ରାହୁଲ, ଏ ଶିକ୍ଷାର ଅହଙ୍କାରଟା ହିଁ ଆମକୁ ଅନ୍ଧ କରିକି ରଖିଥିଲା ଆଜି ଯାଏଁ। ଖଡ଼ି ଏ ଟ୍ୟାଲେଣ୍ଟ ନେଇକି ଜନ୍ମ ହେଇଛନ୍ତି, ଆଉ କିଆରା ବିଦେଶକୁ ଯାଇ ପାଠ ପଢି ପରୀକ୍ଷା ଦେଇ ତାକୁ ଏସବୁ କାମ ଆସେନି, which is all right. କିନ୍ତୁ କିଆରା ଯାହା ସବୁ କରିଛି ସେଟା ଭୁଲ କରିଛି। ଆଉ କିଆରା ଏଇ ସ୍କୁଲର ଏକ୍ଜାମ ନ ପାସ୍ କରିଥିବା ଝିଅଠାରୁ ହିଁ ଏ ଡିଜାଇନ୍ସ ଗୁଡ଼ାକ କିଣିଛି।
ତୁ କିଆରାକୁ ଏଭଳି ଅପମାନ କରିପାରିବୁନି, ମିଛ ଅପବାଦ ଦେଇପାରିବୁନି। ତୋ ପାଖରେ ପ୍ରମାଣ କଣ ଅଛି ମତେ କହିଲୁ?
ମୋ ପାଖରେ ପ୍ରମାଣ ଅଛି, ଆଉ କେବଳ କିଆରା ନୁହେଁ, ମୋ ପାଖରେ ତୋ ଏଗେନଷ୍ଟରେ ବି ପ୍ରମାଣ ଅଛି ରାହୁଲ। ମୁଁ ଭାବିଥିଲି ଯେ ତୁ ବଦଳି ଯାଇଛୁ, କିନ୍ତୁ ନା, you are still that conspiring, lying, selfish human being that you are. ଜେଜେମା ଗୋଟେ କଥା କୁହନ୍ତି ନା, ଘୁଷୁରୀ ପ୍ରକୃତି ପଙ୍ଖରେ ଲୁଟେ, ମଣିଷ ପ୍ରକୃତି ମଲେ ତୁଟେ। ତୋ ଅବସ୍ଥାଟା ଠିକ୍ ସେଇପରି ରାହୁଲ।
ରିଦ୍ଧି, mind your language please. ହଁ, ସବୁବେଳେ ମୋ ପୁଅ ଝିଅଙ୍କ ଆଡକୁ ଆଙ୍ଗୁଠି ଉଠୁଛି କଣ ପାଇଁ? କଣ କରିଛନ୍ତି ସେମାନେ କହିବୁ?
ବେଇମାନି।
ତୁ ଅଜାଙ୍କ ସାମ୍ନାରେ ନିଜକୁ ଆଉ ନିଜ ସ୍ତ୍ରୀକୁ ମହାନ ପ୍ରମାଣ କରିପାରିବୁ ବୋଲି ଆମମାନଙ୍କୁ କିନ୍ତୁ ଛୋଟ କରିପାରିବୁନି। ଆହା, not that easy. ଆଉ ତା ଛଡ଼ା ତୋ ପାଖରେ ପ୍ରମାଣ କ'ଣ ଅଛି ଯେ ମୁଁ ଆଉ କିଆରା ମିଶି ଏସବୁ କରିଛୁ?
ପ୍ରମାଣ ଅଛି, ଆଉ ସେଇଥିପାଇଁ ହିଁ ଆଜି ସମସ୍ତଙ୍କ ସାମ୍ନାରେ ତମର ମୁଖା ଖୋଲିଦେବି ବୋଲି ମୁଁ ଡିସାଇଡ୍ କରିସାରିଛି। ବୋଷ ବାବୁ, ତମେ ସମସ୍ତେ ତ ବୋଷ ବାବୁଙ୍କୁ ଚିହ୍ନିଛ। ସେ ପ୍ରଥମେ ଆମ କମ୍ପାନୀ ପାଇଁ କାମ କରୁଥିଲେ, ଆଉ ତାପରେ ସେ ମିଷ୍ଟର ପାତ୍ରଙ୍କ କମ୍ପାନୀ ଜଏନ୍ କଲେ। ବୋଷ ବାବୁ, ଆପଣ କୁହନ୍ତୁ, ଯୋଉ ସତଟା ମତେ କହୁଥିଲେ ସେଟା ସମସ୍ତଙ୍କ ସାମ୍ନାରେ କୁହନ୍ତୁ।
ରିଦ୍ଧିମାନ ସାର୍ ଯାହା କହୁଛନ୍ତି ସେସବୁ ସତ କଥା।
ସର୍ବନାଶ, ଏମାନେ ସବୁ ଯଦି ଧରା ପଡ଼ିଯାଆନ୍ତି ତାହେଲେ ତ ସବୁ କିଛି ବର୍ବାଦ ହେଇଯିବ। ମୁଁ ବି ଧରା ପଡ଼ିଯିବି। ସମସ୍ତେ ବୁଝିଯିବେ ଯେ ମୁଁ ପ୍ଲାନ୍ କରିକି ବାହା ହେବାକୁ ଚାହୁଁଛି ବୋଲି। ତାପରେ କ'ଣ ହବ?
ବୋଷ ବାବୁ, ଆପଣ ନିର୍ଭୟରେ ସମସ୍ତଙ୍କ ସାମ୍ନାରେ ସତଟା କୁହନ୍ତୁ। ଗୋଟେ କଥା ମନେ ରଖିବେ, ଅନ୍ୟମାନଙ୍କର ହଜାରେଟା ମିଛ ଅପେକ୍ଷା ଆପଣଙ୍କର ଗୋଟାଏ ସତ କିନ୍ତୁ ବହୁତ ପାୱାରଫୁଲ। କୁହନ୍ତୁ।
ବୋଷ ବାବୁ ତ ସତ କଥା ହିଁ କହୁଛନ୍ତି ରାହୁଲ। ତମେ ଏବେ ପୁଣି କୋଉ ନୂଆ ସତ କଥାଟା କହିବାକୁ ଚାହୁଁଛ ତାଙ୍କୁ?
ନା, ସେ ତ ପୁରା ସତ କଥା କହୁଛନ୍ତି। ଅଜା, ଆଜି କିଆରା ଆଉ ମୋ ଉପରେ ପୁଣି ଥରେ ଆଙ୍ଗୁଠି ଉଠା ହଉଛି, ପୁଣି ଥରେ ଆମମାନଙ୍କୁ ବେଇମାନ ବୋଲି କୁହାଯାଉଛି। ଜୋର କରି କୁନାଲ ଆଉ ଅନନ୍ୟାର ବାହାଘରଟା ଭାଙ୍ଗି ଦେବାକୁ ଚେଷ୍ଟା କରାଯାଉଛି। ଆଉ ଏସବୁ ରିଦ୍ଧି କରୁଛି ତା ସ୍ତ୍ରୀ କଥାରେ ପଡ଼ିକି। ଆଉ ତାର ପ୍ରମାଣ ଆଜି ମୁଁ ତମକୁ ଦେଖେଇଦେବି। ଦେଖ, ଏଇ ଦେଖ।
ତୁ ହେଲୁ ମୋର, ସୋମବାରରୁ ଶନିବାର ରାତି 8ଟାରେ ଷ୍ଟାର କିରଣରେ।